ହାତ ହଲେଇ ଦେଲେ 50,000, ମାସକୁ ମିନିମମ୍ 15 ଲକ୍ଷ ରୋଜଗାର।
ଏ ଶୁଣ, ଯଦି ପଟେଇ ଦେଲୁ ତୁ ଟଙ୍କା ଗଦିରେ ଶୋଇବୁ। ଆରେ ତତେ ତ ଏମିତିରେ ଭଲ ଭଲ ଘରର ଝିଅ ଆଉ ଅଧା ସ୍ତ୍ରୀ ଲୋକ ପଟନ୍ତି। ରାଣୀପଣ୍ଡା, ଟିକେ ଟ୍ରାଏ କର।
ରାଣୀପଣ୍ଡା ଟଙ୍କାର ଖଣି। ଆରେ, ଏଇ ରାସ୍ତା ଜିନ୍ ଆସିଲା ସମୟ, ତାକୁ ଦେଖିବୁ ତ ଡାଇରେକ୍ଟ I love you କହିଦେବୁ। ଏଇ ଯୋଉ ସେ ଗୋଟେ ଆସିଲା, ଚାଲ ଚାଲ।
ପଟିଦିଅ ସହିଛି।
କେମିତି କହିବି I love? ହଁ, ରାଣୀ ପଣ୍ଡା, I love you. ନା ନା ନା, I love you Rani Panda. ନା, yes, I love you Rani Panda.
ଆବେ କିଏ ବେ? ସେ ରାଣୀ ପଣ୍ଡା କଣ ଡେଉଁଟା ଶିଖିବେ ନା କଣ? କିଏ ଗୋଟେ କହିଲେ ରାଣୀ ପଣ୍ଡା, I love you. ଓ କିଏ କହିଲା? ନାଇଁ, କିଏ କହିଲା ରାଣୀ ପଣ୍ଡା?
ମୁଁ ବିଶ୍ୱ, I love you Rani Panda.
କୋଉ ଭଳିଆ ନା? ଦିନିକିଆ ନା ବର୍ଷିକିଆ ନା ମାସିକିଆ ନା ସବୁଦିନିଆ ନା ଟାଇମ୍ ପାସ୍?
ସାରା ଜୀବନ, ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ ଜାଣିଛୁ?
ସବୁ ଜାଣିଛି।
ଖାଲି ଟିଭି ୟୁଟ୍ୟୁବ ଦେଖିକି ଏମିତି ବିରୁଆ ଭଳିଆ କହୁଛୁ ନା?
ମୁଁ ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ସବୁ ଜାଣିଛୁ ମାନେ କଣ? ମୋ ରାତି ହେଲେ ହାତୀ ଆଣି ବଡ଼ ବଡ଼ ଲୋକ ପାଖରେ ସେ ରାଣ୍ଡି, ବେଧୁଆ, ବେଶିଆ, ନାଚ କେତେ କଣ। ଯାତ୍ରାରେ ଆଇଟମ ନାଚେ, ଫିଲ୍ମରେ ଆଇଟମ ନାଚେ, ଷ୍ଟେଜ ପ୍ରୋଗ୍ରାମରେ ଆଇଟମ ନାଚେ, ବାରରେ ନାଚେ। ଅନେଇଲୁ କାନ ବି କାମ ହୁଏ। ରାଣୀପଣ୍ଡା ଖନ ଖନ ହୁଏ, ରାଣୀପଣ୍ଡା ପାଇଁ ଆନ୍ଦୋଳନ ହୁଏ, ଇତ୍ୟାଦି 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 ଇତ୍ୟାଦି।
ନା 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 ନା।
ଆଉ?
ହସ୍ପିଟାଲରେ ମଣିଷ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର। ଭିକ ମାଗି ବାପା ମାଙ୍କ ସୁଧି କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ। ବଞ୍ଚିବା ଶିଖ। ଗରିବ ପିଲାଙ୍କୁ ପାଠ ପଢାଅ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଆରେ, ଯୋଉ କାମ ବଡ ବଡ ପଇସା ଥିବା ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ। I love you. ତମେ ମୋ ଭଲ ପାଇବାକୁ ଗ୍ରହଣ ନ କଲେ ମୁଁ ସାରା ଜୀବନ ଏମିତି ରହିଛି, କିନ୍ତୁ ଆଉ ତା ଭଲ ପାଇବାକୁ ଆକ୍ସେପ୍ଟ କରିପାରିବିନି। ଜାଣିଛି, ମୋ କଥାରେ ତମର ପଥର ହୃଦୟ କେବେ ବି ତରଳିବନି। ମୁଁ ବି ତମ ହୃଦୟକୁ ତରଳିବାକୁ ଅପଚେଷ୍ଟା କରିବିନି, କାହିଁକି ନା ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ପିଇକି ଏମିତି ପଥର ପାଲଟି ଯାଆନ୍ତି ଯେ ସେ କାହାର ଭଲ ପାଇବାକୁ ବିଶ୍ୱାସ କରିପାରନ୍ତି। ହଁ, ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା। If you don't mind, one selfie, please. ଏ ଫଟୋକୁ ସାରା ଜୀବନ ଦେଖୁଥିବି ନାହିଁ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ ବୋଲି ଭାବିବି।
ଆଚ୍ଛା, କୁହା ବତାସ ଭଳି ବାଇଆଡ଼େ ମୋ ଘର ଦ୍ୱାର ଭସେଇ ପଳେଇଲା। କଣ କହିଲା? ରାଣୀ ପଣ୍ଡା, ମୁଁ ତମକୁ ଭଲ ପାଏ, I love you. ଏଇ ମେଡିସିନ ହଉଛି ମୋର ବଞ୍ଚି ରହିବା ପାଇଁ ପୁରା ଶେଷ। ସାର୍, ଏମିତି ପାଗଳ ପୁଣି ଅଛନ୍ତି ଦୁନିଆରେ? ସେ ଏମିତି ପାଗଳ କୋଉଠି ଅଛନ୍ତି? କାଇଁ ଏମିତି ପାଗଳ?
ଏଇଟା ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। କେତେଟା ଡେଟ୍ ଗଲାଣି? ଟଙ୍କାଟା କୋଉଦିନ ଫେରେଇବ?
ନାଇଁ।
ଗତକାଲି 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ, କଥା କଣ, ଗୋଟେ ଗରିବ ଝିଅ ବାହାଘରଟା ଭାଙ୍ଗି ଯାଉଥିଲା।
ଆଚ୍ଛା।
ମୁଁ ସେଠି 5,000 ଟଙ୍କା ଦେଇଦେଲି। ମୁଁ ନହେଲେ ସତ କହୁଛି, ସେ ପଇସାଟା ମୁଁ ତମକୁ ଦେଇ ଦେଇଥାନ୍ତି।
ଓ ହଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ।
ଭାବରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ଭାଇ, କିଏ ବିଶ୍ୱାସ ଦିଅନ୍ତା କି? ଆରେ ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, ଏ 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋ ସାଥିରେ କିଛି ବି ଯାଏ ଆସେ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆଉ ତମ ସବୁ କଥା କହିଲା ମୁଁ ତମକୁ ଟଙ୍କା ଗୁଡ଼ା ସବୁ ଠନ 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 କରି ଗଣିଦେଇଥିଲି। ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଛ? କୋଉଥିପାଇଁ ଦେଇଛ ନା ଟଙ୍କା? ଆଁ? ଆରେ ସଙ୍କଟ ପଡ଼ିଲା, ବନ୍ଧୁତା ହେଲା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ମତେ ଟଙ୍କାର ଆବଶ୍ୟକତା ପଡ଼ିଲା। ଆଉ ତମେ ତ ମତେ କିଛି କହିଲ ରାଣୀ, ଯେତେ ଟଙ୍କା ଦରକାର ମୋଠୁ ମାଗିବ। ଆଉ ତା ଛଡ଼ା ମୁଁ ତ ତମକୁ ଟଙ୍କାଟା ଫେରେଇ ଦେବାକୁ କହିଥିଲି।
ହଁ, ଫେରାନ୍ତନି କି? ଆଉ କଣ ଦାନ କରୁଛି ନା କଣ? ଆଉ ତମେ ଦାନ କରୁଛ ନା ଆଉ ତମର କଣ ଅଛି? ତମର ତ ଅଫେରା ଧନ ଆଉ। ଆରେ ମୁଁ ବାସ୍ ତମକୁ ଟଙ୍କାଟା ଧାର ଦେଇଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡ଼ା ତମକୁ ଯେତିକି ମୁଁ ସାହାଯ୍ୟ କଲି, ତା ବଦଳରେ ମତେ କଣ ମିଳିଲା? ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କର, ଦେଖିବ ଏ ଟଙ୍କାଟା ଫେରିବା ପାଇଁ ତମେ ଯେତେ ସମୟ ନେବ, ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରିବ।
ପଇସା ଦେଇଛ ତୋ ସ୍ୱାମୀ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ହଁ, ପର ପଇସାରେ ଦେଶ ସେବା ନା? ଇସ୍, ଯଦି ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଚିହ୍ନିବୁ ମତେ ତ। ପରମାନଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳୀ କି ଉଠେଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
କଣ କହିଲୁ? ଉଠେଇ ନେବେ, ମନ ଖୁସି କରି ଫୋପାଡ଼ି। ଆବେ ରାଣୀପଣ୍ଡା ଏ ସହରର ମାଟି ମାଳିକ, ସେ ପାଠଟା ପଢି ସାରିଛି। କିଏ ଉଠେଇ ନେବ, କିଏ ଫୋପାଡ଼ି ଦେବ, କିଏ ନଙ୍ଗଳା କରିଦେବ, ସେଥିପାଇଁ ମୁଁ ଡରେନି ବେ। ମୁଁ ହସେ ମାନେ ମୁଁ ଏମିତି ହସେ। ବେଶୀ କହିବୁ ଗେଣ୍ଡା କିଛି ଦେବିନି।
ଆଚ୍ଛା, ଗେହ୍ଲା କିଛି ମିଳିବନି? ଆମ ଗେହ୍ଲା ସବୁ ମିଳିଗଲେ। ଆମେ ଖୋଲିକି କହୁଛୁ ଶୁଣ, ତତେ ଟଙ୍କା ଦେବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ଆମେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଆଁ? ଏବେ ବି କିଛି ବିଗିଡ଼ିଛି। ଥରେ ଖାଲି ମତେ ଖୁସି କରିଦେ, ଆଉ 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଆରେ ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ, ଟିଭି ମିଡିଆରେ ଚର୍ଚ୍ଚାରେ ରହି ଖାଲି ଚମକିବୁ। ଆରେ ଘରର ଚାରି କାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଆରେ ଥଣ୍ଡା ମଣ୍ଡାରେ ଭାବେ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ହେଟା ଗୋଟେ କାମ କରୁନୁ, ତୋ ଭଉଣୀକି ଧରି ଶୋଇପଡୁନୁ।
ବେଶୀ ଲାଲଚ ହେଲେ ତୁ ମୋ ଭଉଣୀ କରିବୁ।
ଆବେ ଚୁପ୍! ମୁଁ ବି କାହା ଝିଅ, ମୁଁ ବି କାହା ଭଉଣୀ। ମୁଁ ନାଚୁଛି ସତ, ହେଲେ ମୁଁ ମଜବୁରିରେ ନାଚେ। କିନ୍ତୁ ତମେ ମାନେ ତମେ ମଉଜ ମଜଲିସ ପାଇଁ ରାଣୀପଣ୍ଡାକୁ ନଚ। ଆରେ ଏ କଥା ବି ତମେ ଦେଖିଛ। ଶୁଣ, ପଇସା ଦେଇଛ, ପଇସା ନବୁ, ଆଉ ବେଶୀ ଉତ୍ପାତ ହବୁ, ତୋ ଘର ଆଗରେ ନଙ୍ଗଳା ହେଇଯାଇବି।
ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି। ରାଣୀ ପଣ୍ଡାର ପରିଚୟ କଣ ଏଇଆ? ଲୋକମାନେ କଣ ରାଣୀ ପଣ୍ଡାକୁ ଏମିତି ବୁଝନ୍ତି? ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ଲଙ୍ଗଳା ହେଇ ନାଚୁଛି, ନାଚ ବାଲି ମୁଁ। ହେଲେ ମୋ ଅକାତ କେବଳ ଏମାନଙ୍କ ଭେଟ ଯାଏ। ଏମାନଙ୍କୁ ଏକଥା କହିବାକୁ ସାହସ ଦେଲା କିଏ? ମୁଁ ନାଚ ବାଲି ବୋଲି କଣ ଗରିବ ଲୋକଙ୍କ ସେବା କରିପାରିବିନି? ମତେ କିଏ କଣ ଭଲ ପାଇବନି? କାହା ଘରର ମୁଁ ବୋହୂ ହେଇପାରିବିନି, କାହା ସ୍ତ୍ରୀ ହେଇପାରିବିନି? ମତେ କଣ କିଏ ହୃଦୟରୁ କହିବେନି, ରାଣୀ ପଣ୍ଡା,
I love you. ଆରେ ମୁଁ କହୁଛି ପରା, ରାଣୀ ପଣ୍ଡା, I love you. ଆରେ ସତରେ ତମକୁ ଭଲ ପାଉଛି। ତମ ପାଇଁ ମୁଁ ଜୀବନ ଦେଇଦେବି, ଆଉ ଦରକାର ପଡ଼ିଲେ ଜୀବନ ବି ନେଇଯିବି। କେହି ତମକୁ ଆଖି ଟେକି ଅନେଇବେନି କି ବଡ଼ ପାଟିରେ କଥା ପଦେ କହିଦେବେନି। ଶୁଣ ଶୁଣ, ମତେ ଟିକେ ବିଶ୍ୱାସ କର, ଥରଟେ ମତେ ବିଶ୍ୱାସ କର। ମୋ ଜୀବନଠାରୁ ବେଶୀ ତମକୁ ଭଲ ପାଏ।
ତମ ଘରେ କିଏ କିଏ ଅଛନ୍ତି ସବୁ?
ବାପା, ବୋଉ। ମୁଁ ତମମାନଙ୍କ କଥା ଭୁଲିଗଲି। ମୋ ବୋଉ କହିଛି, ପୁଅ ମୋର ଯାହାକୁ ବୋହୂ କରି ଆଣିବ, ମୁଁ ତା କଥାରେ ରାଜି। ଆଉ ବାପା, ବୋଉର ହଁ ମାନେ ବାପାଙ୍କର ତ ହଁ।
ଆଚ୍ଛା, ଭବିଷ୍ୟତ ସେ କୋଉ ଯାଏ ପାଠ ପଢିଛୁ? ଆଚ୍ଛା କହିଲୁ, ତୋର ଭବିଷ୍ୟତ ଲକ୍ଷ୍ୟ କଣ?
ମତେ 27 ବର୍ଷ। ମୁଁ ଏମଆର ଅଛି, ମେଡିସିନ ରିପ୍ରେଜେଣ୍ଟେଟିଭ, 6 lakhs per annum। ଆଉ ଭବିଷ୍ୟତର ଲକ୍ଷ୍ୟ ହେଉଛି ରାଣୀ ପଣ୍ଡାର ସ୍ୱାମୀ ହେବି।
ଜାଣିଛୁ, ମୁଁ ତୋ ଠାରୁ 8 ବର୍ଷ ବଡ଼। ଯଦି କୋଉଠି କେମିତି ଦେଖା ହେଇଗଲୁ, ତାହେଲେ କଣ କହିବୁ? ରାଣୀ ରାକ୍ଷୀ ପୂର୍ଣ୍ଣିମା ଆଉଛି, ମତେ ତୋର ଘର ନେଇ ଆସିକି ରାକ୍ଷୀ ବାନ୍ଧି ପଳେଇବୁ।
ନା, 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 ନା। ମୁଁ ତମକୁ ଭଲ ପାଉଛି, ତମକୁ ହିଁ ବାହା ହେବି। ଯଦି ତମେ ମନା କରିବ, ସତରେ ମୁଁ ସୁଇସାଇଡ୍ କରିଦେବି। ତା ଛଡ଼ା ଲଭରେ ବଡ଼ ସାନ କଣ? ଆରେ ହିନ୍ଦୀ ସିନେମାର ହିରୋଇନ ମାନେ ବଡ଼ ବଡ଼ ସେଲିବ୍ରିଟିଙ୍କୁ, ବଡ଼ ବଡ଼ ହିରୋକୁ ବାହା ହେଇଛନ୍ତି ନା ନାହିଁ? ବେଶୀ ବାଟ ଆମେ ଯିବାନି। ଏଇ ଅଭିଷେକ ଐଶ୍ୱର୍ଯ୍ୟା, କ୍ରିକେଟର ସଚିନ ଅଞ୍ଜଳି, ଆମ ପୋଥି ପୁରାଣରେ ବି ଅଛି ବଳଭଦ୍ର ଆଉ ରେବତୀ। ସତରେ ମୁଁ ତମକୁ ଭଲ ପାଏ। I love you, Rani.
ଭଲ ପାଇବାକୁ ମୁଁ ଗୋଟେ ଗାଳି ଦେଉନି, ତୁ ତତେ ମନା ବି କରିପାରୁନି, କିନ୍ତୁ ତୋର ଉତ୍ତର ଦେବା ପାଇଁ ମୋତେ ଶୁଭ ଲାଗେ।
ରାଜି।